ବ୍ରାଣ୍ଡିଂ ମତଲବରେ କଳାହାଣ୍ଡିର ଦାନ ମାଝୀଙ୍କୁ ମୋହରା କରାଯାଇଛି। ବେଳ ଦେଖି ୟୁପିର କଂଗ୍ରେସ ନେତା ଏନ୍ଡି ତିୱାରୀଙ୍କୁ ମଧ୍ୟ ବଲିକା ବକ୍ରା ବନେଇଛି ବିଜେପି। ୟା ପଛରେ ମଧ୍ୟ ରହିଛି ସେ ବ୍ରାଣ୍ଡିଂ ଚକ୍କର। ଆଉ ଏକ ଘଟଣାରେ ଆଉ ଏକ ଚିତ୍ର ଦେଖିବା, ଯେଉଁଠି ବ୍ରାଣ୍ଡିଂ ପାଇଁ ଗୋଟେ ଟିମ୍ ବିନ୍ଦାସ ହେଇ ହୋଟେଲ ଭିତରେ ଏଣ୍ଟ୍ରି ମାରୁଛନ୍ତି, ଆଉ ଗୋଟେ ଟିମ୍ ବ୍ରାଣ୍ଡିଂ ଅଭାବରୁ ଦେବଦାସ ହୋଇ ଅଧାରୁ ହୋଟେଲ ଛାଡୁଛନ୍ତି। ଚାଲନ୍ତୁ ଦେଖିବା।
ନାଲି ଉଷୁନା ଭାତ ସାଙ୍ଗକୁ ମଟନ, ଚିକେନ ଓ ମାଛ ବି ରହିଛି। ଆଉ ଡେଜର୍ଟରେ ରହିଛି ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ପୁରା ପାରମ୍ପରିକ ଓଡ଼ିଆ ଖାଦ୍ୟ। ୱାନ୍ ଡେ କ୍ରିକେଟ ମ୍ୟାଚ୍ ପାଇଁ ଓଡ଼ିଶା ଆସିଥିବା ଭାରତ ଓ ଇଂଲଣ୍ଡ ଖେଳାଳିଙ୍କ ପାଇଁ ମେଫେୟାରରେ ପ୍ରସ୍ତୁତ ହୋଇଛି ଏଭଳି କିଛି ମେନୁ। ଏହା ବି ଖେଳାଳିଙ୍କ ଡିମାଣ୍ଡରେ। ଉଭୟ ଦଳ ଖେଳାଳିଙ୍କୁ ଫ୍ୟାଟଲେସ୍ ଓ ପ୍ରୋଟିନଯୁକ୍ତ ଖାଦ୍ୟ ଦେବାକୁ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି 40 ଜଣିଆ ଟିମ୍। ସବୁ ଖାଦ୍ୟ ଅଲିଭ ଅଏଲରେ ରନ୍ଧାଯିବ।
ଇଂଲଣ୍ଡ ଟିମ୍, ଇଣ୍ଡିଆ ଟିମ୍ ରହିସାରିଛନ୍ତି, ତାଙ୍କର ନିଜର ଲାଇକିଂ ଡିସଲାଇକିଂ ଅଛି। ଆମର ତ ଏତେ F&B outlet ଅଛି, ତାଙ୍କ ପାଖରେ ଅପସନ୍ ଅଛି, ଯାଇକିରି ଖାଇପାରିବେ। ତେଣୁ କିଛି ସ୍ପେଶାଲ ନାହିଁ ସର୍, ଗୋଟେ ସବୁ ରେଷ୍ଟୁରାଣ୍ଟ କିଛି ନା କିଛି ସ୍ପେଶାଲ ଥାଏ।
ବାସ୍ତବରେ କ୍ରିକେଟ ଆଉ କ୍ରିକେଟରଙ୍କ ପ୍ରତି ଆମେ ଖୁବ୍ ଯତ୍ନବାନ। ସେଥିପାଇଁ ଏଠି କ୍ରିକେଟ ଖେଳ ହେଲେ ଖେଳାଳିଙ୍କ ପାଇଁ ସମସ୍ତେ ଦିନରାତି ଏକ କରିଦେଉଛନ୍ତି। କେବଳ ହୋଟେଲ ମେନୁ ନୁହେଁ, ଏୟାରପୋର୍ଟ ଠାରୁ ଆରମ୍ଭ କରି ଷ୍ଟାଡିୟମ, ଡ୍ରେସିଂ ରୁମ୍ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛି କମିଶନରେଟ୍ ପୋଲିସ। ଟିମ୍ କେତେବେଳେ ଆସିଲା, କେତେବେଳେ ଗଲା, କିଏ କେଉଁଠି ବୁଲିଲା, କାହାର କଣ ଅସୁବିଧା ହେଲା, ସବୁ ବୁଝିବାକୁ ପଡୁଛି। ଭଲ କଥା, ଏହା ବିଦେଶୀ ଖେଳ ହୋଇଥିଲେ ବି ସମସ୍ତଙ୍କ ଡ୍ରଇଂ ରୁମ୍ରେ ପଶି ସାରିଛି। ତେଣୁ ଓଡ଼ିଶାରେ ଆମେ ବି କ୍ରିକେଟକୁ ବ୍ରାଣ୍ଡିଂ କରିବା ଖରାପ ନୁହେଁ। କିନ୍ତୁ ଏ ବ୍ରାଣ୍ଡିଂ ଭିତରେ ଗୋଟିଏ କଥା ଆମକୁ ଖରାପ ଲାଗୁଛି, ତାହା ହେଲା ହକି ଇଣ୍ଡିଆ ଲିଗ୍ ଖେଳିବାକୁ ଏଠାକୁ ଆସିଥିବା ଖେଳାଳିଙ୍କ ପ୍ରତି ଅଣଦେଖା। ଅଣଦେଖା ତ ନୁହେଁ, ଅମର୍ଯ୍ୟାଦା, ଅସମ୍ମାନ, ଅସଭ୍ୟତା କହିଲେ ଆମେ ଭାବୁଛୁ ଭୁଲ ହେବ ନାହିଁ। କ୍ରିକେଟର ଛକା ଚୌକା ଭିତରେ ଭାରତୀୟ ଖେଳ ହକି କେମିତି ତାର ଅସ୍ତିତ୍ୱ ଜାହିର କରିବା ପାଇଁ ସଂଘର୍ଷ କରୁଛି ଆଉ ବାରମ୍ବାର ଠୋକର ଖାଉଛି, ଏ ଦୃଶ୍ୟ ହିଁ ତାହାର ବଡ଼ ପ୍ରମାଣ। ଏମାନେ ହେଉଛନ୍ତି ସେହି ଖେଳାଳି ଯେଉଁମାନେ 22 ତାରିଖରେ ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ହକି ମ୍ୟାଚ୍ ପାଇଁ କଳିଙ୍ଗ ଲାନ୍ସର୍ସ ଟିମ୍ର, ଯେଉଁ ଦଳରେ 10 ଜଣ ଅଲିମ୍ପିଆନ ଅଛନ୍ତି, ନାମୀ ଦାମୀ ବିଦେଶୀ ଖେଳାଳି ବି ଅଛନ୍ତି। ଏମାନେ ହୋଟେଲ ମେଫେୟାରରେ ରହୁଥିଲେ, କିନ୍ତୁ କ୍ରିକେଟରମାନେ ଯେତେବେଳେ ଆସିଗଲେ ସେମାନଙ୍କୁ ଏହି ହୋଟେଲ ଛାଡ଼ି ଅନ୍ୟ ଏକ ହୋଟେଲକୁ ଚାଲିଯିବା ପାଇଁ ବାଧ୍ୟ କରାଯାଇଛି। ଯିବା ବେଳେ ନା ତାଙ୍କ ସହ ସୁରକ୍ଷା ବ୍ୟବସ୍ଥା ଅଛି, ନା ପାଇଲଟ ଗାଡ଼ିଟିଏ ଅଛି।
इसके बारे में जब पूछा तो उन लोग बोला ऑलरेडी उन लोग पहले से बुकिंग किया हुआ था, प्लस जो उनका सिक्योरिटी रीजंस के लिए वहां पर और किसी को अलाउ नहीं करेगा। और बीसीसीआई जब भी ऐसा टूर्नामेंट होते पूरा होटल को बुक कर लेते हैं उन लोग। इसलिए जब कलिंगा ने ऑलरेडी अप्रोच किया था, उन लोग ऑलरेडी एडवांसली उनका पहले बुकिंग हो चुका था, इस वजह से हमको ये 2-3 दिन के लिए शिफ्ट होना पड़ा।
ଏଥିରୁ ଆମେ କଣ ବୁଝିବା? ଏଇଆ ଯେ କ୍ରିକେଟ ଭଳି ହକିର ବ୍ରାଣ୍ଡିଂ ନାହିଁ। ଏମାନଙ୍କୁ colour trophy, colour ball, colour dress ଯୋଗାଇ ଦିଆଯାଉଛି, ତା ସତ୍ତ୍ୱେ ବି ଏମାନଙ୍କର ବ୍ରାଣ୍ଡିଂ ହୋଇପାରୁନି। ସେଥିପାଇଁ ଏଇ ଦଳ କେତେବେଳେ ଆସୁଛି, କେତେବେଳେ ଯାଉଛି, କିଏ ମ୍ୟାନେଜର, କିଏ କ୍ୟାପ୍ଟେନ, ବହୁତ କସରତ ନ କଲେ ଜାଣି ହେଉନି। ମ୍ୟାଚ୍ ବେଳେ ଷ୍ଟାଡିୟମ ଫୁଲ ରହୁଥିଲେ ମଧ୍ୟ ବ୍ରାଣ୍ଡିଂ ଅଭାବରୁ ସାମ୍ନାକୁ ଆସିପାରୁନାହାନ୍ତି। ସେଥିପାଇଁ ଅଧାରେ ସେମାନଙ୍କୁ ହୋଟେଲ ଛାଡ଼ିବାକୁ ପଡୁଛି। Bureau report, News 7।
ଏଠି କ୍ରିକେଟର କ୍ରେଜ୍ ଆଗରେ ଫିକା ପଡୁଛି ନ୍ୟାସନାଲ ଗେମ୍ ହକିର ଚମକ। ଆମ ଦେଶରେ କ୍ରିକେଟର ଅଧିକ ପ୍ରମୋସନ ଯୋଗୁଁ ବୋଧହୁଏ ଆଜି ହକି ଖେଳାଳିଙ୍କୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡିଛି। ବଡ଼ ଖବର ସମୟ ଆଉ ବ୍ରେକ୍ ପରେ ଦେଖିବା ବଲିଉଡରେ କିଏ ମଟନ ଆଉ କିଏ ନାଲି ଉଷୁନା।